ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ। ଶ୍ରୀମନ୍ଦିରରେ ପଟି ଦିଅଁ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଶ୍ରୀ ଅଲାରନାଥ ପୀଠରେ ଅଣସର ଦର୍ଶନ। ବ୍ରହ୍ମଗିରିରେ ଲାଗିଲାଣି ଭକ୍ତଙ୍କ ଗହଳି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। ଜଳୁଛି 10ରୁ ଅଧିକ ଦୋକାନ। ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି 3 ଅଗ୍ନିଶମ ଗାଡ଼ି। ଜଣାପଡ଼ିନାହିଁ ଅଗ୍ନିକାଣ୍ଡର କାରଣ। ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ହୋଟେଲର ସୁଇମିଂ ପୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ପୁରୀ ସମୁଦ୍ରକୂଳ ଥାନା ପୋଲିସ ତଦନ୍ତ କରୁଛି। ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ ଆଣିଲେ ଯୁବତୀଙ୍କ ପରିବାର ଲୋକେ। ସକାଳୁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହେଲେ ରାଜ୍ୟରେ 52% ବର୍ଷା ନିଅଣ୍ଟିଆ। ବିଲ ଶୁଖିଲା, ଧାନ ବୁଣି ପାରୁନି ଚାଷୀ। ବ୍ୟାପକ ଜମି ପଡ଼ିଆ ରହିବ, କମିବ ଉତ୍ପାଦନ, ବଢ଼ିଲା ମରୁଡ଼ି ଆଶଙ୍କା। ଆଧାର ସଂଯୋଗ ବିନା ମିଳିବ ନାହିଁ ଭତ୍ତା। 3,35,000 ହିତାଧିକାରୀଙ୍କ ଆଧାର ବ୍ୟାଙ୍କ ସଂଯୋଗ ବାକି। ତୁରନ୍ତ ଆକ୍ସନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଶଯ୍ୟାଶାୟୀ ଉତ୍ତରାଧିକାରୀଙ୍କ ପାଇଁ ନିଆଯିବ ପଦକ୍ଷେପ।